ପିଛା ଛାଡୁନି ଚାଷୀଙ୍କ ଚିନ୍ତା। ଚାଷ ଜମିରେ ଅଜଣା ପୋକଙ୍କ ଆତଙ୍କ ପରେ ଏବେ ବାତ୍ୟା ପ୍ରଭାବ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ବୋରିଗୁମା ଅଞ୍ଚଳରେ ଲାଗି ରହିଥିବା ବର୍ଷା ଯୋଗୁଁ ଚାଷୀଙ୍କ ଅମଳ ଧାନ ଫସଲ ନଷ୍ଟ ହୋଇଛି। ଚାଷୀ ପୂର୍ବାନୁମାନ ବାତ୍ୟା ବିଷୟରେ ଅବଗତ ହୋଇନଥିଲେ ମଧ୍ୟ ଧାନ ଫସଲ କ୍ଷେତରୁ କାଟି ଆଣି ସାଇତି ରଖିବା ପାଇଁ ସମୟ ପାଇଲେ ନାହିଁ। ଜମିରେ ଧାନ କାଟି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଛନ୍ତି। ଜମିରେ ବର୍ଷା ଯୋଗୁଁ ଏକର ଏକର ଧାନ ପାଣିରେ ବୁଡ଼ି ଖରାପ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଥିବା ଚାଷ ଜମିରେ ଅତ୍ୟଧିକ ପାଣି ମାଡ଼ି ଆସିଥିବା ଯୋଗୁଁ ଅଧିକ ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଚାଷୀଙ୍କ ପିଛା ଛାଡୁନି ଚିନ୍ତା। ଧାର କରଜ କରି ଚାଷୀ ବର୍ଷ ସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ଧାନ ଅମଳ ସମୟକୁ ଅପେକ୍ଷା କରିଥାଏ, କିନ୍ତୁ ବାତ୍ୟା ଚାଷୀଙ୍କୁ ଦୁଃଖ ଦେଇଯାଇଛି।
ମୋ ନାମ ମନୁ ପାତ୍ର, କେନ୍ଦୁଗୁଡ଼ା ସାର୍। ସାର୍, ଏଇ ଯେଉଁ ଅଦିନିଆ ବର୍ଷାରେ ମିଗଜମ ବାତ୍ୟାର ପ୍ରଭାବରେ ଯେଉଁ ଅଦିନିଆ ବର୍ଷାଟା ହେଲା, ଏ ଆମର ପାହାଡ଼ ତଳେ ଜମି ଗୁଡ଼ାକ ଯେଉଁ ଗ୍ରାମବାସୀ, କେନ୍ଦୁଗୁଡ଼ା ଗ୍ରାମବାସୀ ତରଫରୁ ଯେଉଁ ଚାଷୀମାନେ ଯେଉଁ କରିଥିଲେ, ଏକର ଏକର ଜମିରେ ଧାନ ଚାଷ ହେଇଥିଲା ସାର୍। ଭଲ ଧାନ ଚାଷ ହେଇଥିଲା ସାର୍, ଚାଷୀ ଖୁସିରେ ଥିଲେ ସାର୍। ହଠାତ୍ରେ ଯେଉଁ ଅଦିନିଆ ବର୍ଷା ଯୋଗୁଁ ହଠାତ୍ରେ ଏକର ଏକର ଧାନ ଚାଷ ନଷ୍ଟ ହେଇଯାଇଛି ସାର୍। ନାଇଁ ସାର୍, ଆଉ ପାଗ ଦେଖୁଛନ୍ତି, ଆଉ ପାଗରେ କ'ଣ ଖରା ହେଉଛି କି ଶୁଖିବ? ଆଉ ଶୁଖିବାର ପ୍ରଶ୍ନ ଉଠୁନି। ଆଉ ଚାଷୀ ଯଦି ନେବ ଏଇ ଧାନକୁ ନେଇକି ଯଦି ମିଲକୁ ଯିବ କି ସରକାରଙ୍କ ମଣ୍ଡିରେ ବି ଯିବ, ଧାନ ଚାଷ ଧାନ 10 କେଜି କାଟିଦେବେ, ନହେଲେ ରିଟର୍ଣ୍ଣ ପଠେଇଦେବେ ସାର୍। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ସାର୍। ସରକାର ଏତିକି ନିବେଦନ ଯେ ଚାଷୀ ଏକର ଏକର ଧାନ ଚାଷ ନଷ୍ଟ ହୋଇଯାଇଛି। ସରକାର ଋଣ ବାଡ଼ି କରିକି ଚାଷୀ ଯେଉଁ କରିଥିଲା, ହଠାତ୍ରେ ତାର ଖୋଳାକ ନେବା ଆଗରୁ ଧାନ ଚାଷ ନଷ୍ଟ ହୋଇଯାଇଛି। ଏକର ଏକର ଚାଷ ଜମି ଧାନ ସେ କ୍ଷତିପୂରଣ କେମିତି ପାଇବ? ସରକାର ତରଫରୁ ଯଦି କିଛି କ୍ଷତିପୂରଣ ଦେବେ, ଚାଷୀ ଟିକେ ଉପକୃତ ହେଇଥାନ୍ତା।
ଧନୁର୍ଜୟ, କେନ୍ଦୁଗୁଡ଼ା। ବର୍ଷା ବାନ୍ଧବା ଟାଇମ୍ ବର୍ଷା ହେଇଗଲା ବାବୁ, ତାକୁ କେମିତି କରବାର ଅଛି? ଋଣ ବାଡ଼ି ସରକାର ଋଣ ଲାଗୁଛୁ, ଆମେ ବ୍ୟାଙ୍କ ପଇସା ଆଣିକିନା ଚାଷ କରୁଛୁ। ଏବେ କେମିତି ଋଣ ସୁଝିବୁ? ମାଣ୍ଡିଲା ନେଲେ ସାରି କାଟିଲେନି, ବର୍ଷା ହେଇ ବୋଲି ଜାଣିପାରିଲୁନି। ଆଗରେ କାଢ଼ାଇ ଦେଲୁ, ବାନ୍ଧବା ଟାଇମ୍ ବର୍ଷା ହେଇଗଲା। ବେଡ଼ାରେ ଜମିରେ ଅଛି କଡ଼ପ ଯାକୁ ପୁରା ପୁରା ଭିଜିଗଲା, ପାଣି ଧରିଛି। ସରକାରକୁ କେତେ ସାହାଯ୍ୟ କରିବ? ଋଣ ବାଡ଼ି ଟିକେ ଲାଗୁଛି, ସେଇଟା ଟିକେ ସାହାଯ୍ୟ କରୁ।
ଏବେ ଚାଷୀକୂଳ ଚିନ୍ତାରେ ଯେ ଧାନ ଶୁଖିବ ନାହିଁ, ଫଳରେ ମଣ୍ଡିକୁ ନେଇ କଟନୀ ଛଟନୀ କହି କ୍ୱିଣ୍ଟାଲ ପିଛା 10 କିଲୋ କାଟିଦେବେ। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଚାଷୀ।
ରଘୁନାଥ ଭୂମି ଆଜ୍ଞା, କେନ୍ଦୁଗୁଡ଼ା ଆଜ୍ଞା। ଆଜ୍ଞା, ଧାନ କାଟିଥିଲୁ ଆଜ୍ଞା, ଏଇ ସାଇକେଲ ବର୍ଷା ଯୋଗୁଁ ହଠାତ୍ ଜାଣିପାରିଲୁନି, ବର୍ଷା ହେଇଗଲା। ଏବେ ଧାନ ସବୁ ଜମିରେ ରହିଯାଇଛି, ଜମିରେ ପାଣି ଭର୍ତ୍ତି ହେଇଯାଇଛି ଆଜ୍ଞା। ମାଣ୍ଡିକି ନେଲେ ଆଜ୍ଞା ଏବେ 10 କେଜି ଲେଖା କାଟୁଛନ୍ତି, ନହେଲେ ରିଟର୍ଣ୍ଣ ପଠାଇ ଦେଉଛନ୍ତି ଆଜ୍ଞା। ଆଉ ଋଣ ଆଣିଥିଲୁ ଆଜ୍ଞା। ଆଜ୍ଞା, ଯଦି ସରକାର ଯଦି ଆମକୁ କିଛିଟା ସାହାଯ୍ୟ କରିବେ ବୋଲେ ଭଲ ଥାନ୍ତା ଆଜ୍ଞା। ଧାନ ପୁରା ଖରାପ ହେଇଯାଇଛି ଆଜ୍ଞା, 2 ଏକରକୁ 2 ଏକର ପୁରା ଖରାପ ହେଇଯାଇଛି।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।